ଦେଶ ମଧ୍ୟରେ ଚାଲିଛି ଯୁଦ୍ଧର ପରିସ୍ଥିତି ଏବଂ ଏହାରି ଭିତରେ ଯଦି ଦେଖିବା, ରନ୍ଧନ ଗ୍ୟାସ୍ ଉପରେ ସିଧାସଳଖ ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ରାଉରକେଲାରେ ମଧ୍ୟ ସମାନ ସ୍ଥିତି। କେତେବେଳେ ଘରୋଇ ଗ୍ୟାସ୍ର ଅଭାବ ଦେଖିବାକୁ ମିଳୁଛି ତ କେତେବେଳେ କମର୍ସିଆଲ ଯେଉଁ ଗ୍ୟାସ୍ ରହିଛି ସେଠି ମଧ୍ୟ ସଙ୍କଟ ଦେଖିବାକୁ ମିଳୁଛି। ଆମେ ମଧ୍ୟ ରହିଛୁ ରାଉରକେଲା ସହରର ଯେଉଁ ରାଧିକା ରେଜେନ୍ସି ହୋଟେଲ କିମ୍ବା ରେଷ୍ଟୁରାଣ୍ଟ କଥା କୁହନ୍ତୁ, ସମ୍ମୁଖରେ ଅଛନ୍ତି କିଛି କର୍ମକର୍ତ୍ତା, ହୋଟେଲ ଷ୍ଟାଫ୍ ଅଛନ୍ତି, ଆଲୋଚନା କରିବା।
ଆପଣ କୋଶ୍ଚିନ୍ କି ଗ୍ୟାସ୍ର ସପ୍ଲାଇଜ୍ ଆମ ପାଖରେ ଷ୍ଟକ୍ ସଫିସିଏଣ୍ଟ ଅଛି ନା ନାହିଁ। ଦେଖନ୍ତୁ, ଆମ ପାଖରେ ଯାହା ଷ୍ଟକ୍ ଅଛି ସେଇଟା ଆମେ 2 ଦିନ ହୋଟେଲ ଚଳାଇ ପାରିବୁ, ଏମିତି ଷ୍ଟକ୍ ନାହିଁ। ଏବେ ସପ୍ଲାୟରକୁ ଷ୍ଟକ୍ ମାଗିଲେ ସପ୍ଲାୟର ଷ୍ଟକ୍ ବି ବନ୍ଦ କରିଦେଇଛନ୍ତି, ଦେଉନାହାନ୍ତି ସଫିସିଏଣ୍ଟ। ବଡ଼ ସମସ୍ୟା ଏଇଟା। ବିଗତ ଦିନର କରୋନା ପେଣ୍ଡାମିକ୍ ପରି ଏ ଯେଉଁ ଗ୍ୟାସ୍ ସ୍କାର୍ସିଟି ଆଉ ଗୋଟେ ପେଣ୍ଡାମିକ୍ ବର୍ତ୍ତମାନ ଆମ ଇଣ୍ଡଷ୍ଟ୍ରି ପାଇଁ। ଆମ ହୋଟେଲରେ, ମୁଁ ମୋ ହୋଟେଲ ବିଷୟରେ ଯାହା ଆପଣଙ୍କୁ କହିବି, ଆମେ ଏଇ ହୋଟେଲକୁ 150 ଷ୍ଟାଫ୍ ଡିପେଣ୍ଡ କରୁଛୁ। ଗୋଟେ ବଡ଼ ସମସ୍ୟା ଏବେ ମୁଁ ଷ୍ଟାଫ୍କୁ ଖୁଆଇବି କ'ଣ, ଷ୍ଟାଫ୍ ଫୁଡ଼୍ କେମିତି ବନିବ, ଏଇଟା ଗୋଟେ ସମସ୍ୟା। ଆଜି ଜଷ୍ଟ ଗୋଟେ ମିଟିଂ ଆମେ କରିଥିଲୁ, ଆମେ ଦେବା କ'ଣ ଷ୍ଟାଫ୍ମାନଙ୍କୁ। ଆକ୍ଚୁଆଲି ଷ୍ଟାଫ୍ ସର୍ଭାଇଭାଲଟା ଗୋଟେ ବହୁତ ବଡ଼ ଇସ୍ୟୁ। ଆଣ୍ଡ ତାପରେ ଆମେ ଆଗ ଦିନ ଗୁଡ଼ାକରେ ଛୋଟ ବଡ଼ ବହୁତ ଛୋଟ ମୋଟ ପାର୍ଟି ବି କନଫର୍ମ କରିଛୁ। ସେମାନଙ୍କୁ ଆମେ କେମିତି ମନା କରିବୁ କି ନାଇଁ ଆଜ୍ଞା, ଆମେ ଗ୍ୟାସ୍ ଅଭାବରୁ ଆପଣଙ୍କ ପାର୍ଟି କ୍ୟାନସଲ୍ କରୁଛୁ ଆମେ। ଏଇଟା ଗୋଟେ ବହୁତ ବଡ଼ ସମସ୍ୟା ଆମ ପାଇଁ। ଆମ ପାଖରେ ଏମିତି ସଫିସିଏଣ୍ଟ ଷ୍ଟକ୍ ନାହିଁ। ତ ଏଥିପାଇଁ ଆପଣଙ୍କ ମାଧ୍ୟମରେ ଆମେ, ଆପଣ ମିଡ଼ିଆ ମାଧ୍ୟମରେ ଆମେ ଟିକେ ସରକାରଙ୍କୁ ଅନୁରୋଧ କରୁଛୁ, ଆଟଲିଷ୍ଟ ଏଇ ଇଣ୍ଡଷ୍ଟ୍ରିଟାକୁ ଆଉ ଆଫେକ୍ଟ କରାନ୍ତୁନି। କରୋନା ସମସ୍ୟାକୁ ସମାଧାନ କରିବା ପାଇଁ ଆମକୁ 3 ବର୍ଷ ସର୍ଭାଇଭ୍ କରିବାକୁ ପଡ଼ିଲା। ଏଗେନ୍ ସେମ୍ ସିମିଲାର ପେଣ୍ଡାମିକ୍ ଗୋଟେ ଆସୁଛି, ଗ୍ୟାସ୍ ସ୍କାର୍ସିଟି। ତ ଏଥିପାଇଁ ଆପଣ ଦେଖିବେ, ସରକାରଙ୍କ ଆଗରେ ଆମେ ନିବେଦନ କରୁଛୁ।
ତ ଆମେ ଏଇ ଆପଣଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହିଁବୁ କି ଯେତେ ଜଲ୍ଦି ହେଇପାରିବ ଏଇଟା ସଲ୍ଭ ହଉ, ଗୋଟେ ପ୍ରତି ଜିନିଷର ଗୋଟେ ନିରାକରଣ କେମିତି ବାହାରିବ ସେଇ ଉପରେ ସରକାର ୱାର୍କଆଉଟ୍ କରନ୍ତୁ ଆଉ ଜିନିଷଟାକୁ ଯେତେ ଜଲ୍ଦି ପାରିବେ ସେଇଟା ସଲ୍ଭ କରନ୍ତୁ। ଧନ୍ୟବାଦ।
ଆଜ୍ଞା, ଆପଣ କ'ଣ କହିବେ? ଗୋଟେ କଳାବଜାରୀ ଗୋଟେ ଦେଖିବାକୁ ଯଦି ମିଳିବ, ଚାହିଦା ଯେହେତୁ ବଢ଼ୁଛି, ଗୋଟେ ପଟେ କଳାବଜାରୀ ବି ହେଇପାରେ ଆଶଙ୍କା ନେଇ।
ଆକ୍ଚୁଆଲି କଳାବଜାରୀ ଯେତେବେଳେ ମାର୍କେଟରେ ସପ୍ଲାଏ ବନ୍ଦ ରୁହେ, କଳାବଜାରୀ ବଢ଼ିଯାଇଥାଏ। ତେଣୁକରି ସପ୍ଲାଏ ତ ସବୁଆଡ଼େ ଅଲ୍ ଇଣ୍ଡିଆ ବେସିସ୍ରେ କ୍ରାଇସିସ୍। ସାର୍ କହିଲେ ମେଟ୍ରୋ ସିଟିରେ ଯେଉଁଟାକି ବନ୍ଦ ହେଇଗଲାଣି। ବର୍ତ୍ତମାନ କଳାବଜାରୀ ତ ନିଶ୍ଚିତ ଭାବରେ ମହଜୁଦକାରୀମାନେ ଜିନିଷ ମହଜୁଦ କରି ରଖିକି ତାକୁ ଡବଲ୍ ରେଟ୍ରେ ବିକ୍ରି କରିବେ, ଯେଉଁଟାକି ଆମ ଇଣ୍ଡଷ୍ଟ୍ରି ପାଇଁ ବହୁତ ଗୁଡ଼ିଏ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ।
ନିଶ୍ଚିତ ଭାବରେ ଗୋଟେ ପ୍ରକାର ଯଦି କହିବା ଏ ଯୁଦ୍ଧର ପରିସ୍ଥିତି, ଏହାରି ଭିତରେ ଯେଉଁ ରନ୍ଧନ ଗ୍ୟାସ୍ ଯେଉଁ ରହିଛି ସେଥି ମଧ୍ୟ ଏହା ଉପରେ ମାଡ଼ ଦେଖିବାକୁ ମିଳିଛି। ବିଶେଷ କରି ଯଦି କହିବା ଘରୋଇ ଗ୍ୟାସ୍ କଥା କୁହନ୍ତୁ ଏବଂ ବ୍ୟବସାୟିକ ଯେଉଁ କ୍ଷେତ୍ରରେ ଯେଉଁ ଗ୍ୟାସ୍ ଗୁଡ଼ିକ ବ୍ୟବହାର କରାଯାଏ, ତାହା ବର୍ତ୍ତମାନ ଗୋଟେ ପ୍ରକାର ଅଭାବ ମଧ୍ୟ ଦେଖିବାକୁ ମିଳୁଛି। ଆଗାମୀ ଦିନମାନଙ୍କରେ ଏହାର କିଭଳି ଭାବରେ ପୂରଣ କରାଯିବ ଏବଂ ସଫିସିଏଣ୍ଟ ଗଚ୍ଛିତ ରଖାଯାଇପାରିବ, ସେଥିପାଇଁ ରାଜ୍ୟ ସରକାର ମଧ୍ୟ ପଦକ୍ଷେପ ନେଉଛନ୍ତି। ଏବଂ ଏହାରି ଭିତରେ ବିଶେଷ କରି ଘରୋଇ ଯେଉଁ ହୋଟେଲ ଗୁଡ଼ିକ ରହିଛି ସେଠାରେ କିଭଳି ଭାବରେ ମହଜୁଦ ନେଇ କରାଯାଇପାରିବ, ସେ ନେଇକି ହୋଟେଲର କର୍ମଚାରୀମାନେ ଏକ ପ୍ରକାର ସରକାର ପାଖରେ ନିବେଦନ ମଧ୍ୟ କରିଛନ୍ତି। ରାଉରକେଲାରୁ କ୍ୟାମେରା ପର୍ସନ ରବି ଦାସଙ୍କ ସହ ଶୁଭମ ପ୍ରଧାନ, ଅର୍ଗସ୍ ନ୍ୟୁଜ୍।